ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଲେ ଏଇ ନ୍ୟୁଜ୍ଟି ଖୁସି ହୋଇଯିବେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି କ'ଣ। ରାସନ କାର୍ଡ଼ ଥିଲେ ଦେଖନ୍ତୁ, ଦୀପାବଳି ଠିକ୍ ପୂର୍ବରୁ ଆସିଲା ବଡ଼ ଖୁସି ଖବର, ଶୁଣିଲେ ଖୁସିରେ ନାଚି ଉଠିବେ ଆପଣ। ତ ଚାଲନ୍ତୁ ପୁରା ଭିଡ଼ିଓଟି, ଅପଡ଼େଟ୍ଟି ପୁରା ଜାଣିବା। ତ କ'ଣ ଖୁସି ଖବର? ନମସ୍କାର ବନ୍ଧୁଗଣ, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଦୀପାବଳି ଉପଲକ୍ଷେ ସରକାର ଦେବାକୁ ଯାଉଛନ୍ତି ସମସ୍ତ ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି। ଜାଣନ୍ତୁ ମାଗଣା ରାସନ ସହିତ ଆଉ କ'ଣ ସବୁ ସୁବିଧା ମିଳିଛି, ସମ୍ପୂର୍ଣ୍ଣ ତଥ୍ୟ। ତାହା ସହିତ ରାସନ କାର୍ଡଧାରୀଙ୍କୁ ମିଳିବ ମଧ୍ୟ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ଘୋଷଣା। ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରକଙ୍କ ପାଇଁ ଦୀପାବଳି ଉପଲକ୍ଷେ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଜୀବନ ଅନ୍ନ ଯୋଜନାକୁ ଆଗାମୀ 3 ମାସ ମଧ୍ୟ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏବେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ରାସନ ଯୋଗାଇ ଦେବେ। ତା ସହିତ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ 1000 ଟଙ୍କା ଭେଟି ଦେଇ ସରକାର ସମସ୍ତଙ୍କୁ ଭେଟି ଦେବା ପାଇଁ କହିଛନ୍ତି। ସରକାରଙ୍କ ଦ୍ୱାରା ଏହା ଘୋଷଣା ପରେ ଏବେ ସିଧାସଳଖ ଦେଶର 80 କୋଟି ରାସନ କାର୍ଡଧାରୀ ଏହାର ଲାଭ ପାଇବେ। କେନ୍ଦ୍ର ସରକାର ଏ ପର୍ଯ୍ୟନ୍ତ ଏହି ଯୋଜନାରେ 3.40 ଲାଖ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏହି ଯୋଜନାରେ ରାସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ତରଫରୁ ମାସିକ ବ୍ୟକ୍ତି ପିଛା 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ। ତେବେ ସୂଚନା ଅନୁସାରେ ଏବେ ଗହମର ସର୍ଟେଜ୍ ପାଇଁ ଆପଣମାନଙ୍କୁ ଏବେ ଗହମ ମିଳିପାରିବ ନାହିଁ। ସେଥିପାଇଁ ସରକାର ଦୀପାବଳି ଉପଲକ୍ଷେ ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଏହି ବୈଠକରେ କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଚଳିତ ପୂଜାରେ ରେଳ ବିଭାଗର କର୍ମଚାରୀଙ୍କୁ ବୋନସ୍ ଆକାରରେ 78 ଦିନ ଅଧିକ ଦରମା ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣେଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।